ଶୁଙ୍ଗା ସେଇ ଅନୁସାରେ ବଢୁଥିବ।
ହଁ, ବଢେ।
ଆପଣ କଣ କରନ୍ତି? ପୋକ ଶୁଙ୍ଗାକୁ କାଟିକି ଆଖୁ ରଖନ୍ତି। ଯଦି ଅଧିକା ପୋକ ଶୁଙ୍ଗା ହେବେ, ତାହେଲେ ଆପଣ କଣ କରିବେ?
ଆଖୁକୁ କାଟି ସମ୍ପୂର୍ଣ୍ଣ ପୋକ ଶୁଙ୍ଗାକୁ ନଷ୍ଟ କରିବାକୁ ପଡେ।
ଆଖୁକୁ କାଟିଦେବେ, ସମ୍ପୂର୍ଣ୍ଣ ପୋକ ଶୁଙ୍ଗାକୁ ନଷ୍ଟ କରିବେ। ଧାନ ବିଲରେ ବାଳୁଙ୍ଗା ହୁଏ। ଗୋଟିଏ ଗୋଟିଏ ବାଳୁଙ୍ଗା ଯଦି ହବ, ଆପଣ କଣ କରିବେ?
ବାଛିଦବା।
ବାଳୁଙ୍ଗାକୁ ବାଛିବେ। ଯଦି ଧାନ 10% ହବ, 90% ବାଳୁଙ୍ଗା ହବ, ତାହେଲେ ଆପଣ କଣ କରିବେ?
ଧାନକୁ କାଟି ଦେଇକି ବାଳୁଙ୍ଗାକୁ ନଷ୍ଟ କରିଦବା।
ଧାନକୁ ସୁରକ୍ଷିତ ଜାଗାକୁ ଆଣିବେ, ବାଳୁଙ୍ଗାକୁ ଉପାଡ଼ିକି ଫୋପାଡ଼ିବେ। ତାହେଲେ ପ୍ରଭୁ ଧର୍ମ ସଂସ୍ଥାପନା କାର୍ଯ୍ୟ ଏଇଭଳି ଭାବରେ କରନ୍ତି, ତାଙ୍କୁ କେହି ଚିହ୍ନନ୍ତି ନାହିଁ। ପ୍ରଭୁ କହିଥିଲେ, ଧର୍ମ ସଂସ୍ଥାପନା କାର୍ଯ୍ୟ ମୋ ଘରୁ ଆରମ୍ଭ କରିବି। ଆଜି ସର୍ବସାଧାରଣ ଆଗରେ ଆମେ ଏଇ କଥାକୁ ଉପସ୍ଥାପନ କରିବା ପାଇଁ ଚାହୁଁ। ବିଶ୍ୱ ବ୍ରହ୍ମାଣ୍ଡର ନାୟକ କହିଥିଲେ, କହିଲେ ମୋ ଘରୁ ଧର୍ମ ସଂସ୍ଥାପନା କାମ ଆରମ୍ଭ କରିବି। ଆଉ ଏକଥା ମଧ୍ୟ ଉଲ୍ଲେଖ କରିଥିଲେ, କହିଲେ, ମହାପ୍ରସାଦ ମୁଁ ଏକାମ୍ରରେ ଦେବୀ, କିଛି ସ୍ଥାନେ ଗୁପ୍ତେ ଯାଇ, ଶାନ୍ତି ନ ଲାଗିଲେ ସେ ଗୃହ ତେଜିବି, ଶ୍ମଶାନ କରିବି ମୁହିଁ। କହିଲେ ମୁଁ ଏକାମ୍ର କ୍ଷେତ୍ରରେ ରହିକି ମହାପ୍ରସାଦକୁ ବାଣ୍ଟିବି, ଜନମାନସକୁ ପ୍ରଦାନ କରିବି ଅମୃତକୁ, କିନ୍ତୁ ମୋତେ ଯଦି ସେଠି ଶାନ୍ତି ନ ଲାଗେ, ଅଧର୍ମ ବୃଦ୍ଧି ପାଏ, ତାହେଲେ ମୁଁ ସେ ଗୃହକୁ ତେଜ୍ୟା କରିବି ଆଉ ଗୃହ ଶ୍ମଶାନ କରିବି ମୁହିଁ।
ତାମାନେ ଆପଣଙ୍କ କହିବା ମୁତାବକ ଶାସ୍ତ୍ରୀୟ ପ୍ରମାଣ ଅନୁଯାୟୀ କଳ୍କୀ ଅବତାର ବା ମାଧବ ଯେତେବେଳେ ଭକ୍ତମାନଙ୍କ ଭିତରେ ପାପପଙ୍କ ବା ମଳିନତାକୁ ଦେଖିଛନ୍ତି, ତେଣୁ ସିଏ ବୈକୁଣ୍ଠ ଧାମ ଆଶ୍ରମକୁ ତାଙ୍କ ନିଜ ଇଚ୍ଛାରେ ଭଙ୍ଗେଇଛନ୍ତି।
ଏହା ହଉଛି ତାଙ୍କର ଲୀଳା ଆଉ ଏହା ହଉଛି ତାଙ୍କର ମାୟା। ତାଙ୍କ ମାୟାକୁ କେହି ବୁଝିପାରିବେ ନାହିଁ, କାହିଁକି ନା ହର ବ୍ରହ୍ମକୁ ଯେ ଗୋଚର ନହିବ ନ ଜାଣିବେ ଇନ୍ଦ୍ର ଚନ୍ଦ୍ର, ଗୁପତୁ ଗୁପତ ଏ ମହା ଗୁପତ ଜାଣିଥିବୁ ରାମଚନ୍ଦ୍ର। ମହାପୁରୁଷ ଏହି କଥା ଲେଖିଲେ, ରାମଚନ୍ଦ୍ରକୁ କହିଲେ, ଇଏ ଅତି ଗୁପ୍ତ କଥା, ଆକୁ ସାଧାରଣ ଲୋକ ଜାଣିପାରିବେ ନାହିଁ। ଏ ଆଶ୍ରମ ଭଙ୍ଗା ହବ, ସମସ୍ତେ ଜାଣିବେ ଇଏ ଭଗବାନ ବୋଲି, ଏ ଆଶ୍ରମ ପାଖରେ ଆସିକି ମୁଣ୍ଡ ବଢେଇକି କାନ୍ଦିବେ। ଏକଥା ମଧ୍ୟ ଗୁପ୍ତ ଖେତା ମାଳିକାରେ ଲେଖା ହେଇଛି, ତାହା ସ୍ପଷ୍ଟ ପ୍ରମାଣ ହେଇଛି। ତେଣୁ ସାଧାରଣ ଲୋକ ଜାଣିପାରିବେ ନାହିଁ। ଯିଏ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆସିଛନ୍ତି, ତାଙ୍କୁ ଭକ୍ତମାନେ ଖୋଜୁଛନ୍ତି, ରାମ କୋଉଠି ଅଛନ୍ତି? ତାଙ୍କୁ ରାକ୍ଷସ ମାନେ ଖୋଜୁଛନ୍ତି ଯେ ଆମକୁ ମାରିବାକୁ ଆସିଛି, ସେ କୋଉଠି ଅଛି? ତେଣୁ ଯେତେବେଳେ ପ୍ରଭୁଙ୍କର ପରିପ୍ରକାଶ କରାଗଲା, ଏ ପରିପ୍ରକାଶ ହବାର ନଥିଲା। ମହାପୁରୁଷ କଣ ଲେଖିଥିଲେ? ଗୁପତ ପ୍ରଘଟ କହିତ ନୁହଁ, ଆଚମ୍ବିତ ଲାଗେ ବାଣୀ, ଚେତୁଆ ଭକତ ଗୁପତ କାହାଙ୍କୁ ବିଳସୁ ଅଛନ୍ତି ଜାଣି। ମହାପୁରୁଷ ଲେଖିଲେ ଗୁପ୍ତ ମାଧ୍ୟମରେ ଏ ପରିପ୍ରକାଶ ହବା କଥା। ଯେତେବେଳେ ଖୋଲା ବଜାରରେ ପରିପ୍ରକାଶ କରାଗଲା ଯେ କାଶୀନାଥ ମିଶ୍ରଙ୍କ ପୁଅ କଳ୍କୀ, ପ୍ରଭୁ ମାୟା ରଚନା କଲେ। ଯୋଉ ଆଶ୍ରମକୁ ସେ ରକ୍ଷା କରିଥିଲେ, ତାଙ୍କୁ ହଁ ହଁ କହିକି ସମସ୍ତେ।